ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି କିଛି ଜେନେରାଲ ନଲେଜ ସମ୍ବନ୍ଧୀୟ ପ୍ରଶ୍ନ ଓ ତା'ର ଉତ୍ତର, ଯାହାକି ଆଇଏଏସ୍ ଏକ୍ଜାମରେ ଇଣ୍ଟରଭ୍ୟୁରେ ଏହିସବୁ ପ୍ରଶ୍ନ ପଚରାଯାଇଥାଏ, ଯାହାକି ଆପଣ ଅଳ୍ପେ ବହୁତ ଜାଣିନଥିବେ। ତ ଏଇଟା ମୋର ପ୍ରଥମ ଭିଡ଼ିଓ। ଆଗକୁ ଏଇଭଳି ଆଉ ସବୁ ଅନ୍ୟାନ୍ୟ ଜେନେରାଲ ଭିଡ଼ିଓ ମଧ୍ୟ ମୁଁ ଦେବି। ଆଗରୁ ବି ଦେଇସାରିଛି, କିନ୍ତୁ ଆଇଏଏସ୍ ଅଫିସର ଏକ୍ଜାମ୍ ପାଇଁ ଯେଉଁ କହୁଛନ୍ତି, ଯେଉଁ କୋଶ୍ଚିନ୍ ଯେଉଁ ପଚରାଯାଏ, ସେଇ ସମ୍ବନ୍ଧୀୟ ଭିଡ଼ିଓକୁ ଆଣିଛି। ଆଉ ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା ସବୁ ଭିଡ଼ିଓ ଅଛି ତାର କୁ ମଧ୍ୟ ମୁଁ ଭିଡ଼ିଓ ଆଣିବି। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଆଜି ଅଛି ଭିଡ଼ିଓର ଆରମ୍ଭରେ। ତା ପୂର୍ବରୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଉ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ ଆଉ ତାର ଦେଖିବାର ମଧ୍ୟ ସୁଯୋଗ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଜାଗାକୁ 99 ଲୋକ ଗଲେ 100 ଲୋକ ଆସିଥାନ୍ତି? କେଉଁ ଜାଗାକୁ 99 ଲୋକ ଗଲେ 100 ଲୋକ ଆସିଥାନ୍ତି? ଏହାର ଉତ୍ତର ହେଉଛି ବରଯାତ୍ରୀ। ବରଯାତ୍ରୀରେ 99 ଲୋକ ଗଲେ ସାଥିରେ କନ୍ୟାକୁ ନେଇ ଆସିଥାନ୍ତି, ସେୟା ହେଉଛି 100। ଏହାର ତ ଉତ୍ତର ଆପଣ ଜାଣିଗଲେ। ଚାଲନ୍ତୁ ଏବେ ସେକେଣ୍ଡ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ଜାଗାକୁ 100 ଲୋକ ଗଲେ 99 ଜଣ ଫେରି ଆସିଥାନ୍ତି? କେଉଁ ଜାଗାକୁ 100 ଲୋକ ଗଲେ 99 ଜଣ ଫେରି ଆସିଥାନ୍ତି? ଏହାର ଉତ୍ତର ହେଉଛି ମଶାଣି। ଏହାର ସଠିକ୍ ଉତ୍ତର ହେଉଛି ମଶାଣି। ଚାଲନ୍ତୁ ଏବେ ତୃତୀୟ ପ୍ରଶ୍ନକୁ ଆମେ ଯିବା। ତୃତୀୟ ପ୍ରଶ୍ନ ହେଉଛି, ଝିଅଙ୍କ ପ୍ୟାଣ୍ଟ ତଳେ କ'ଣ ପିନ୍ଧିଥାନ୍ତି? ତୃତୀୟ ପ୍ରଶ୍ନ ହେଉଛି, ଝିଅଙ୍କ ପ୍ୟାଣ୍ଟ ତଳେ କ'ଣ ପିନ୍ଧିଥାନ୍ତି? ଏହାର ସଠିକ୍ ସହଜ ଉତ୍ତର ହେଉଛି ଚପଲ। ପ୍ୟାଣ୍ଟ ତଳେ ଚପଲ ପିନ୍ଧିଥାନ୍ତି। ତ ସବୁଗୁଡ଼ିଏ ଥିଲା, ପ୍ରାୟ 3 ଗୋଟି ପ୍ରଶ୍ନର ଉତ୍ତର ହିଁ ମୁଁ ଦେଇଛି। ଆଉ ଆଗକୁ ଏଇଭଳି ସବୁ ମଜାଦାର ପ୍ରଶ୍ନ ଆଉ ଉତ୍ତର ସବୁ ଭଲ ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ କରି ଆପଣଙ୍କୁ ମୁଁ ଦେବି। ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ସବୁ ଭିଡ଼ିଓ ମୋର ଭୁଲ ରହୁଛି ସେ ଉପରେ ଜଣାନ୍ତୁ। ଆଉ ଭ୍ୟୁଜ୍ ବଢ଼ୁଛି, ସବସ୍କ୍ରାଇବ୍ ବଢ଼ୁଛି, କିନ୍ତୁ କମେଣ୍ଟ କମ୍ ଆସୁଛି, ତ ସେ ଯୋଗୁଁ ଆଉ କିଛି କରିବାକୁ ଭଲ ଭିଡ଼ିଓ ଆଗ୍ରହ ସେତେ ରହୁନି। ତ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବି। ତ ରହୁଛି, ଜୟ ଜଗନ୍ନାଥ। ଏଇଭଳି ସବୁ ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଭଳି ଯେ କେବଳ ଏହି ପ୍ରଶ୍ନ ତାହା ନୁହେଁ, ତା ପୂର୍ବରୁ ମଧ୍ୟ ଯେମିତି ଆମର ଦୈନନ୍ଦିନ ଜୀବନରେ ଯାହା ସବୁ ଘଟୁଛି, କୁକୁର କାମୁଡ଼ିଲେ କ'ଣ କରିବେ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଏସବୁ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଇଛି। ତ ରହୁଛି, ଜୟ ଜଗନ୍ନାଥ।